କାଳିଆ ପ୍ରେମରେ ବିଭୋର ହୋଇଛନ୍ତି ଭକ୍ତ। ଡହଡହ ଖରାକୁ ଖାତିରି ନକରି ତତଲା ଚଟାଣ ଉପରେ କରୁଛନ୍ତି ସାଷ୍ଟାଙ୍ଗ ପ୍ରଣିପାତ। ଯେଉଁଠି ଖାଲି ପାଦରେ ଚାଲିବା କଷ୍ଟକର ହେଉଛି, ସେଠି ବ୍ୟକ୍ତି ଜଣକ ହାତ ଗୋଡ଼ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଶରୀରକୁ ଗରମ ଚଟାଣ ଉପରେ ରଖି ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ସତେ ଯେଭଳି କାଳିଆ ବିନା ସବୁକିଛି ତୁଚ୍ଛ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଶ୍ରୀମନ୍ଦିର ଆସିଥାନ୍ତି। ଠାକୁରଙ୍କ ଦେବ ଦୁର୍ଲଭ ଦର୍ଶନ ସାନ୍ନିଧ୍ୟ ପାଇଁ ଚାଲି ଚାଲି ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି। ମାତ୍ର ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ସିଂହଦ୍ୱାର ସମ୍ମୁଖରେ ଖାଲି ପାଦରେ ଚାଲିବା କଷ୍ଟକର ହୋଇଥାଏ। ମାତ୍ର ଏସବୁକୁ ଖାତିରି ନକରି ପ୍ରଚଣ୍ଡ ରୌଦ୍ରତାପ ଓ ତତଲା ଚଟାଣ ଉପରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଏହି ଭକ୍ତ ଜଣଙ୍କ, ଯାହା ମହାପ୍ରଭୁ ଲୀଳାମୟ ଠାକୁରଙ୍କ ଅପାର ଲୀଳାରୁ ସମ୍ଭବ ବୋଲି ଶ୍ରଦ୍ଧାଳୁ ଜଣଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ। ଓମ୍ ଶ୍ରୀ ହରି କେଶବ ମାଧବ ମଧୁସୂଦନ ହରି ପ୍ରଭୁ କୃଷ୍ଣାୟ ନମ, ଶ୍ରୀ ଗୋବିନ୍ଦାୟ ନମ। ଜୟ ପ୍ରଭୁ ରାଧାକୃଷ୍ଣ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ପ୍ରଭୁ ରାଧା ଗୋବିନ୍ଦ, ଜୟ ଜଗନ୍ନାଥ ସ୍ୱାମୀ। ଜଗନ୍ନାଥକୁ ଯେ ପ୍ରକୃତରେ ସେ ପ୍ରକୃତ ଯେ ଡାକିକି ଆସୁଥିବ, ଖରା କର ପଥର କର କିଛି ତାକୁ ଜଣାପଡ଼ିବନି। ପ୍ରଥମେ ପ୍ରଣିପାତ କଲାବେଳକୁ ଆଗେ ଚାହିଁକି ଲାଗିବ, ଏଇଟା ଠିକ୍। କିନ୍ତୁ ଆପଣ ତାକୁ ଧ୍ୟାନରେ ଯାଇ ଡାକିଦେବେ, ସେ ଆଗେ ପେଟ ଆଜ୍ଞା କିଛି ଆପଣଙ୍କୁ ଜଣାପଡ଼ିବନି, କିଛି ଇଏ ହେବନି। ଏଇଟା ମୋ ଅନୁଭବରୁ ମୁଁ କହୁଛି ଆଜ୍ଞା। ଜଗନ୍ନାଥଙ୍କ ଜିଅନ୍ତା ଠାକୁର ଆଜ୍ଞା, ତାଙ୍କୁ ଯଦି ଯିଏ ଯେମିତି ଡାକିବ ସିଏ ସେମିତି ଆଜ୍ଞା ପାଇବ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।